ଦିଦି କହିଥିଲା ଆଜି ଯେମିତି କିଛି ଗଡ଼ବଡ଼ ନ ହଉ, ହେଲେ ଇଏ ତ ଆରମ୍ଭରୁ ଗଡ଼ବଡ଼ ହେଲାଣି। ଏବେ ମୁଁ କ'ଣ କରିବି ଯେ? ଏ ଡୋରକୁ ମୁଁ କେମିତି ବାନ୍ଧିବି? ଆଣ୍ଟି ବି କହିଥିଲେ ବାହାରକୁ ଯିବିନି, ଆଉ ଦିଦି ବି ଏଠି ନାହିଁ। ହେ ଭଗବାନ, ଏବେ ମୁଁ କ'ଣ କରିବି? ତରୁଣ,
ତମେ ଆଜି କିଛି ବି କୁହନି। ସତ କଥା ହେଲା, ତମକୁ ଦେଖି ଆଜି ମୁଁ ସବୁ କିଛି ଭୁଲି ଯାଇଛି। ବଡ଼ ଅଜବ କଥା ନାଇଁ, ଯାହାକୁ ଆମେ ପସନ୍ଦ କରୁ ତାଙ୍କ ସହିତ ସବୁବେଳେ ଦେଖା ହୁଏ, ଆମେ କଥା ବି ହଉ, ଆଉ ସେ ସବୁବେଳେ ଭଲ ଲାଗନ୍ତି। କିନ୍ତୁ ଏମିତି କିଛି ସ୍ପେଶାଲ ଡେ ଥାଏ ଯେଉଁଦିନ ସେ ଆହୁରି ବି ବେଶୀ ଭଲ ଲାଗନ୍ତି, ପୁରା ପୁରା ଜହ୍ନ ପରି। ଏମିତି ତ କହିବାକୁ ଗଲେ ଜହ୍ନ ସବୁବେଳେ ସୁନ୍ଦର ଦେଖାଯାଏ, ହେଲେ ପୂର୍ଣ୍ଣିମା ରାତିରେ ଆହୁରି ଅଧିକ ସୁନ୍ଦର ଦେଖାଯାଏ। ତମେ ବି ଆଜି କୋଉ ଜହ୍ନଠୁ ବି କମ୍ ଦେଖାଯାଉ।
ତରୁଣ, ପ୍ଲିଜ୍ ତମେ ଯାଅ, ମୁଁ ରେଡ଼ି ହେଇକି ଯିବି।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ସାଥୀ ବିନା ସାଥୀର ଶୃଙ୍ଗାର ଅଧୁରା ରହିଯାଏ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଛାଇ ଛାଇ ଖାଲି ଚେହେରା ତୋର,
ମିଟି ମିଟି କଜଳରେ ଅଧା ଖୋଲା ପଲକରେ, ମିଟି ମିଟି କଜଳରେ ଅଧା ଖୋଲା ପଲକରେ, ଲେଖିଲି ଲେଖିଲି ଥୋରେ ନା।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି,
ଏବେ ପୁରା ପରଫେକ୍ଟ।
ଆରେ ବାह, କଥା କ'ଣ, ଆଜି ତ ବହୁତ ରୋମାଣ୍ଟିକ ରୋମାଣ୍ଟିକ ଡାୟଲଗ ମାରୁଛ। ତମେ ନା ବହୁତ ଚାଲୁ ହେଇଗଲଣି।
ଆରେ ମୋ ପାଉଣା ତ ଦିଅ। ଏତେ ପରିଶ୍ରମ କଲି ଯେତେବେଳେ, ତା ପାଇଁ କିଛି ତ ମିଳିବା ଦରକାର ନା ନାହିଁ?
ପାଉଣା ଦରକାର? ତମେ ଜାଣିଛ ମୋ କିସ୍ ପାଇଁ କେତେ ପୁଅ ଲାଇନରେ ଅଛନ୍ତି?
ମୁଁ କିଛି ବାକି ରଖେନି କି ବାକି ରଖିବାକୁ ଦିଏନି।
ଆଚ୍ଛା, ଦିଦି କହିଛି ନଜର ନ ଉତାରିବା ଯାଏଁ କେହି କାହା ମୁହଁ ଦେଖିବେନି।
ପାର୍ଟନର, ଆଜି ଏ ଦୁପଟ୍ଟା କ'ଣ, ଦୁହିଁଙ୍କ ଛାଇ ବି ଆମ ମଝିରେ ଆସିପାରିବନି।
ଯଦି ସେମିତି କିଏ ଆମ ମଝିରେ ଆସେ, ତାହେଲେ ତୁମେ କ'ଣ କରିବ?
ଦୁନିଆରେ କାହାର ବି ସାହସ ନାହିଁ ଆମ ଦୁଇ ଜଣଙ୍କ ଭିତରେ ଏଣ୍ଟ୍ରି କରିବା ପାଇଁ। ଆଉ ଯଦି ସେମିତି କିଏ ବି ଦୁଃସାହସ କରେ, ତାହେଲେ ଭାବିନିଅ ତାର ବେଳା ଖରାପ। କାହିଁକିନା ମୁଁ ଭଲ ଭାବରେ ଜାଣିଛି ମୋ ପାର୍ଟନର ତାକୁ କେବେ ବି ଛାଡ଼ିବନି।
ତମେ ଏକଦମ ଠିକ୍ କହିଛ। ଆମ ଭଲ ପାଇବା ମଝିରେ କାହାର ବି ଜାଗା ନାହିଁ କି ଆମ ପାର୍ଟନରସିପ୍ ଭିତରେ କେହି ବି କେବେ ଭାଗ ବସେଇ ପାରିବେନି। ଆଉ ଯଦି ବି କିଏ ଆସେ, ତାହେଲେ ତାକୁ ପ୍ରଥମେ ମୋ ସାମ୍ନା କରିବାକୁ ପଡ଼ିବ।
ଆରେ ବାବା, ତୋ ଜାଗା ଏଇଠି ନୁହଁ ରେ। ତୋ ଜାଗା ଯୋଉଠି, ତୁ ଯଦି ସେଇଠି ରହିବୁ ତାହେଲେ ସେଫ୍ରେ ରହିବୁ। ଆଉ ତୁ ଯଦି ଏମିତି ଆସି ବାହାରେ ବୁଲିବୁ, ତାହେଲେ ବାହାରେ ବୁଲୁଥିବା ଶିକାରୀମାନେ ତୋର ଶିକାର କରିଦେବେ। ମୁଁ କ'ଣ କହୁଛି ବୁଝିପାରୁଛୁ ନା? ଯା ବାବା, ଯା ଯା।
ଏଇଠି ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ, ନିଜ ଜାଗା ଛାଡ଼ି ନିଜ କର୍ତ୍ତବ୍ୟ ଭୁଲି ଏଠିକି ସେଠିକି ଦୌଡ଼ିବା। ଆରେ ବାବା, ଯିଏ ଯୋଉଠି ରହିବାଟା ଠିକ୍ ସେ ସେଇଠି ସିନା ରହିଲେ ଭଲ। ଖାସ୍ ସେଇଥିପାଇଁ ମୁଁ ଆସୁଛି ମୋ ହକ୍ ନେବା ପାଇଁ।
ଦିଦି, ଏତେ ସାରା ଲୋକ, ମୋ ହାର୍ଟବିଟ୍ ତ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କିଛି ବି ହବନି ତାରା, ତୁ ଜମା ବି ଟେନସନ୍ ନେନି, ତୋ ଦିଦି ଅଛି ନା।
ଏଇ ଦେଖ, ତାରା ଆସିଲାଣି।
ସାରେ ଗରେ ରେ ଗ ସାରେ ଗରେ ରେ ଗ ସାରେ ଗରେ ନି ସା, ସାରେ ଗରେ ରେ ଗ ସାରେ ଗରେ ରେ ଗ ସାରେ ଗରେ ନି ସା।
ତାରିଣୀ, ତୁ ତାରାକୁ ନେଇକି ଷ୍ଟେଜ୍ ପାଖକୁ ଯା, ମୁଁ ଟିକେ ଖୁଡ଼ିଙ୍କ ପାଖରୁ ଆସୁଛି।
ଆଜ୍ଞା ଖୁଡ଼ି।
ତରୁଣ, ଆ ବାପା। ବନ୍ଧୁଗଣ, ଆଜିର ଏ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ପରିଚିତ କରିଦେଉଛି। ଏ ହେଉଛି ପଟ୍ଟନାୟକ ଖାନଦାନର ସାନ ବୋହୂ, ମାନେ ମୋ ନାତୁଣୀ ବୋହୂ। ଆଉ କିଛି ଦିନ ପରେ ଏ ଘରର ସେ ବୋହୂ ହେବା ପାଇଁ ଯାଉଛି। ବନ୍ଧୁଗଣ, ମୁଁ ବୁଝିପାରୁନି ମୁଁ ତାରା ବିଷୟରେ ଆପଣମାନଙ୍କୁ କ'ଣ କହିବି, ଆଉ ଯେତେ କହିଲେ ବି କମ୍ ପଡ଼ିବ। ମୁଁ ସବୁବେଳେ ବୁଝି ଆସିଛି, ମାନ ମର୍ଯ୍ୟାଦା ରୁଲ୍ସ ରେଗୁଲେସନକୁ ନେଇ ଚଳିବା ହେଉଛି ଜୀବନ। କିନ୍ତୁ ଛୋଟ ଛୋଟ ଜିନିଷକୁ ନେଇ ବଡ଼ ବଡ଼ ଖୁସି ସାଉଁଟିବା, ମୁଁ ସେଇଟା ତାରାଠୁ ଶିଖିଛି।
ତାରାର ଅନ୍ୟ ନାଁ ହେଉଛି ଜୀବନ। ମୁଁ ତ ଭାବୁଛି ଭଗବାନ ଆମ ଘରକୁ ବୋହୂ ନୁହଁ, ଜୀବନ ପଠେଇଛନ୍ତି। ମୁଁ ଆଜି ଗର୍ବର ସହିତ କହୁଛି, ସମସ୍ତଙ୍କୁ ଏମିତି ତାରା ତାରିଣୀ ପରି ବୋହୂ ମିଳନ୍ତୁ। ବନ୍ଧୁଗଣ, ଆଉ କିଛି ସମୟ ପରେ ଆମେ ଏନଗେଜମେଣ୍ଟ ଆରମ୍ଭ କରିବା। ଆପଣମାନେ ଏନ୍ଜୟ କରନ୍ତୁ।
ଆରେ ବାह, ଆଜି କ'ଣ ସମସ୍ତଙ୍କର ପ୍ରଶଂସା ସାଉଟିବାରେ ଲାଗିଛ? କଥା କ'ଣ? ବାଇ ଦ we, ମୋ ପାଉଣାଟା ବାକି ଅଛି।